20 ତାରିଖରୁ ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ନେଇ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ରାଜ୍ୟରେ ପ୍ରାୟ 90%ରୁ ଅଧିକ ଚାଲୁଛି ଘରୋଇ ବସ୍। ପ୍ରତ୍ୟେକ ଦିନ ପ୍ରାୟ 4 ଲକ୍ଷ ଲୋକ ଘରୋଇ ବସ୍ ଉପରେ ନିର୍ଭର କରନ୍ତି। ଯଦି ଆସନ୍ତାକାଲିଠାରୁ ବସ୍ ଚଳାଚଳ ବନ୍ଦ ହୋଇଯିବ, ତେବେ ରାଜ୍ୟରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ। କାରଣ ଏବେ ଦଶହରା ପୂଜାର ସମୟ, ସମସ୍ତେ ଘରକୁ ଯିବା ଆସିବା କରିବେ ଏବଂ ବୁଲାବୁଲି ପାଇଁ ମଧ୍ୟ ବସ୍ ଉପରେ ନିର୍ଭର କରିବେ। ତେବେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ବିବାଦ ଆରମ୍ଭ ହୋଇଛି। ଘରୋଇ ମାଲିକ ସଂଘର କହିବା କଥା, ଲକ୍ଷ୍ମୀ ବସ୍ ଚାଲିଲେ ସେମାନଙ୍କର ଯାତ୍ରୀ ସଂଖ୍ୟା କମିବ ଏବଂ ସେମାନଙ୍କୁ ବହୁ କ୍ଷତି ସହିବାକୁ ପଡ଼ିବ। ମାଲକାନଗିରିରେ ଲକ୍ଷ୍ମୀ ବସ୍ ସବୁ ସ୍ଥାନକୁ ଗଡ଼ିବାକୁ ନେଇ ଘରୋଇ ବସ୍ ମାଲିକ ସଂଘ ଏହାକୁ ବିରୋଧ କରିଛନ୍ତି। ଏନେଇ 20 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟର ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ତେବେ ରାଜ୍ୟ ସରକାର ଏଥିପ୍ରତି କ'ଣ ନିଷ୍ପତ୍ତି ନେଉଛନ୍ତି, ଦେଖିବାକୁ ଆଗକୁ ବାକି ରହିଲା। Bureau report, Odisha digital.